ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଭାରତୀୟ ଜନତା ପାର୍ଟିର ନେତାଙ୍କ ଗୁଣ୍ଡାଗର୍ଦ୍ଦି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ବିଜେପି ବିଧାୟକଙ୍କ କାରନାମା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହା ସରକାରଙ୍କ ନିୟନ୍ତ୍ରଣ ବାହାରେ ରହିଛି। ଜନପ୍ରତିନିଧିଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ଓଲଟା ନିଜ ଦଳର ବିଧାୟକ ଓ କର୍ମୀଙ୍କ ଦାଦାଗିରି ଏତେ ମାତ୍ରାରେ ବୃଦ୍ଧି ପାଇଛି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ହଟହଟା ହେବାକୁ ପଡୁଛି। ପୁଣି ଥରେ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି କଟକ ଜିଲ୍ଲାରେ ଦେଖିବାକୁ ମିଳିଛି। ବିଜେଡି ସରପଞ୍ଚଙ୍କୁ ଧମକ ଦେଉଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକଙ୍କ ସମର୍ଥିତ କିଛି ନେତା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକରେ ସ୍ୱାଧୀନ ବିଧାୟକଙ୍କ ସମର୍ଥିତ ବ୍ୟକ୍ତି ସରପଞ୍ଚମାନଙ୍କୁ ବ୍ଲକ ପରିସରରେ ନ ପୂରେଇ ଦେବା ପାଇଁ ମରଣାତ୍ମକ ଧମକ ଦେଇଛନ୍ତି। ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ବାଟବଣା କରିବାକୁ ଉଦ୍ୟମ କରାଯାଇଛି। ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ନିଜ ଖାସ୍ ଅନୁଗତ ଅବିନାଶ ରାଉତଙ୍କୁ ଲଗାଇ ଜନପ୍ରତିନିଧିମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି, ଯାହା ଏବେ ମୋବାଇଲରୁ ମୋବାଇଲ ଘୁରୁ ବୁଲୁଛି ଏବଂ ଭାଇରାଲ ମଧ୍ୟ ହେଉଛି। ଚାରିଟା ଏଫଆଇଆର ରୁଜୁ ହେଲା ପରେ ବି ଅଭିଯୁକ୍ତକୁ ଗିରଫ ନ କରି ନିଶ୍ଚିନ୍ତ କୋଇଲି ପୋଲିସ ଚୁପ୍ ବସିଛି କାହା ଚାପରେ ବୋଲି ସାଧାରଣରେ ପ୍ରଶ୍ନ ଉଠିଲାଣି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।